ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇର ମାରାଥନ ଜେରା। ସେପଟେ ଗିରଫଦାରୀ ବିରୋଧରେ ସିବିଆଇ ଅଫିସ ଆଗରେ ବିଜେଡିର ବିକ୍ଷୋଭ। ପୋଲିସ ସହ ଧସ୍ତାଧସ୍ତି, 144 ଧାରା ଜାରି। ସିବିଆଇ ଅଫିସର ନାଁରେ ହାଇକୋର୍ଟ ବିଚାରପତିଙ୍କ ଘରକୁ ପଶିବା ଘଟଣା ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟ ବନ୍ଦ ନିଷ୍ପତ୍ତି। ବିଚାର ବିଭାଗୀୟ ତଦନ୍ତ ଦାବି। ବଡ଼ଦେଉଳରେ ମୋବାଇଲ କଟକଣା, ସେବାୟତ ଓ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମନା। ମିଳିବ ଶ୍ରୀମନ୍ଦିର ଲୋଗୋ ଥିବା ସ୍ୱତନ୍ତ୍ର ଫୋନ୍। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ରେଳ କର୍ମଚାରୀଙ୍କ ବୋନସ୍ ପ୍ରସ୍ତାବ ଉପରେ ଲାଗିପାରେ ମୋହର। 2019 ସୁଦ୍ଧା ପ୍ରତି ଘରକୁ ବିଜୁଳି ନେଇ ସୌଭାଗ୍ୟ ଯୋଜନାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବର୍ଷାରେ ବେହାଲ ମୁମ୍ବାଇ, ସ୍କୁଲ କଲେଜ ବନ୍ଦ, ଲାଇଫଲାଇନ୍ ଲୋକାଲ ଟ୍ରେନ୍ ବିଳମ୍ବିତ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବଂ ଦୋହଲିଲା ମେକ୍ସିକୋ, ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 248କୁ ବୃଦ୍ଧି। ମାଟିରେ ମିଶିଲା ଶହ ଶହ ଅଟ୍ଟାଳିକା। ସ୍କୁଲ ବିଲ୍ଡିଂ ଭୁଶୁଡ଼ି 21 ପିଲାଙ୍କ ଜୀବନ ଗଲା। ଉଦ୍ଧାର କାର୍ଯ୍ୟ ଜୋରଦାର। ନମସ୍କାର, ନ୍ୟୁଜ୍ ଆଟ୍ 3 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଡ଼ ଦେଉଳରେ ମୋବାଇଲ କଟକଣା। ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀ ଆଉ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ସେମାନଙ୍କୁ ଶ୍ରୀମନ୍ଦିର ଲୋଗୋ ଥିବା ସ୍ୱତନ୍ତ୍ର ଫୋନ୍ ଦିଆଯିବ। ସେବାୟତଙ୍କୁ ସିୟୁଜି ସିମ୍ ଦେବା ଲାଗି ମୋବାଇଲ କମ୍ପାନୀ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିଜୁଆଲ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏନେଇ ସେବାୟତଙ୍କ ମତ ନିଆଯାଇଥିଲା। ଏଥିସହ ଏହି ବୈଠକରେ କାର୍ତ୍ତିକ ନୀତିକାନ୍ତି ଏବଂ ଶୃଙ୍ଖଳା ବିଷୟରେ ଆଲୋଚନା ହୋଇଥିଲା।
କେଉଁ ଧରଣର ମୋବାଇଲ ଆମେ ଭିତରକୁ ଛାଡ଼ିବୁ ସେ ସମ୍ପର୍କରେ ଆମେ ବର୍ତ୍ତମାନ ମୋବାଇଲ ଅପରେଟରମାନଙ୍କ ସହିତ କଥାବାର୍ତ୍ତା କରିବୁ। ଗୋଟେ CUG କରିବାର ଚିନ୍ତା କରାହେଉଛି, କ୍ଲୋଜ୍ ୟୁଜର ଗ୍ରୁପ୍ କରାଯିବ ଏବଂ ନନ୍ କ୍ୟାମେରା ବିୟରିଂ ବେସିକ୍ ଫୋନ୍କୁ ଆମେ ଆମର ଯେଉଁ ଇଣ୍ଟରନାଲ ଟେମ୍ପଲ ଷ୍ଟାଫ୍ ଏବଂ ସେବାୟତମାନେ ବ୍ୟବହାର କରିବେ ସେ ସମ୍ପର୍କରେ ଆଜି ପ୍ରାଥମିକ ଆଲୋଚନା ହେଇଛି। ୟା ପରେ ଆମେ ଜିଲ୍ଲାପାଳ ଏବଂ SP ଏବଂ ଆମର ପ୍ରଶାସକ ଏବଂ କିଛି ସେବାୟତ ବନ୍ଧୁ ମିଶି ସେ ମୋବାଇଲ କମ୍ପାନୀମାନଙ୍କ ସହିତ ଆଲୋଚନା କରି ଏହାର ଚୂଡ଼ାନ୍ତ ରୂପରେଖ ତିଆରି କରାଯିବ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ଶ୍ରୀମନ୍ଦିର ସେବାୟତ କର୍ମଚାରୀ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ ଏବଂ ସେ ନେଇ ଛତିଶା ନିଯୋଗ ବୈଠକରେ ମଧ୍ୟ କରାଯାଇଛି। ବିଜେଡିର ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ସିବିଆଇ ଅଫିସ ଆଗରେ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ଘଟଣାକୁ ବିରୋଧ କରି କିଛି ବିଜେଡି କର୍ମୀ ସିବିଆଇ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି, ଯାହାକୁ ନେଇ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। କିଛି ସମୟ ପାଇଁ ସିବିଆଇ ଅଫିସ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ସିବିଆଇ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ 144 ଧାରା ଜାରି କରାଯାଇଛି। ପୁରା ଅଞ୍ଚଳରେ ପୋଲିସ ଛାଉଣି ରହିଛି।
ଏ ଗୋଟେ ମୋଦି ସରକାରର ନୀତି ନୈତିକ ବିରୋଧୀ ସରକାର ଏବଂ ସେ ଯେକୌଣସି ପ୍ରକାର ଅମିତ ଶାହ ଯେଉଁ ବକ୍ତବ୍ୟ ରଖିଥିଲେ ଯେ 120 ସିଟ୍ ଆମେ ନବୁ ହିଁ ନବୁ, ଇଏ ତାର ଜ୍ୱଳନ୍ତ ଉଦାହରଣ। ସେ କୋଉଭଳି ଢଙ୍ଗରେ ଓଡ଼ିଶାବାସୀ ଦେଖନ୍ତୁ, କୋଉ ଢଙ୍ଗରେ ନେବାକୁ ଚାହୁଁଛନ୍ତି।
ବିଧାୟକଙ୍କ ପ୍ରତି ଯାହା ତଥ୍ୟ ପ୍ରମାଣ ଅଛି ତା କ'ଣ ଭୁଲ କି?
ମାନ୍ୟବର ବିଧାୟକ କୌଣସି ଜାଲିଆତି କାମ କରିନାହାନ୍ତି। ଏଇଟା ରାଜନୀତିଙ୍କ ଉଦ୍ଦେଶ୍ୟ ଆଉ ନରେନ୍ଦ୍ର ମୋଦିଙ୍କ ଏ ଚାଲ, ଏ ଚାଲ ଚଳିବ ନାହିଁ, ଚଳିବ ନାହିଁ।
ବିଜେଡି ସରକାରକୁ କମଜୋର କରିବା ପାଇଁ ତାକୁ ଓଡ଼ିଶାରେ ବିଜେପି ପୁରେଇ ଦବୁ ନା, ନିଆଁ ଜଳେଇବୁ ରାଜରାସ୍ତାରେ।
କେବଳ ବିଗତ ଦିନରେ ହୋଇଥିବା ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ପ୍ରଭାତ ବିଶ୍ୱାଳଙ୍କ ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ସିବିଆଇର ଇଏ ଗୋଟେ ଷଡ଼ଯନ୍ତ୍ର।
ସିବିଆଇ ଏଇଟା ମିଛ କଥା କହୁଛନ୍ତି। ସିବିଆଇଟା ସ୍ୱତନ୍ତ୍ର ଭାବରେ ଶୁଆ ଭଳି ପରିଚାଳିତ ହେଉଛି ବିଜେପି ସରକାର ସାଙ୍ଗରେ। ଅମିତ ଶାହ ଆସିକି ଯୋଉ କଥା କହିକି ଯାଇଥିଲେ, ଏଇଟା ଆଜି ପ୍ରମାଣ କରିକି ଦେଲେ।
ଗିରଫଦାରୀକି ଦେଖୁଛୁ କେବଳ ବିଜେପିରେ ଗୋଟେ ଷଡ଼ଯନ୍ତ୍ର।
କିଛି ସେ ଏପର୍ଯ୍ୟନ୍ତ ତଥ୍ୟତା କିଛି ବି ସତ୍ୟତା ଏପର୍ଯ୍ୟନ୍ତ କିଛି ପ୍ରମାଣିତ ହେଇନି। ପ୍ରମାଣିତ ହେଇସାରିଲା, ଯେପର୍ଯ୍ୟନ୍ତ ପ୍ରମାଣିତ ନ ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଜାରି ରଖିଥିବୁ।
5 ଦିନିଆ ରିମାଣ୍ଡରେ ନେଇ ପ୍ରଭାତ ବିଶ୍ୱାଳଙ୍କୁ ଜେରା। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ସିବିଆଇ ଏସ୍ପି ତଦନ୍ତକାରୀ ଅଧିକାରୀଙ୍କ ସହ ଏକ 4 ଜଣିଆ ଟିମ୍ ପ୍ରଭାତକୁ ଜେରା ଚଳାଇଛନ୍ତି। ଶିଶୁର ଚିଟଫଣ୍ଡ ସହ ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଜୀବନ ଗଲା, ଉଦ୍ଧାର କାର୍ଯ୍ୟ ଜୋରଦାର।
ନମସ୍କାର, ନ୍ୟୁଜ୍ ଆଟ୍ 3 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଡ଼ ଦେଉଳରେ ମୋବାଇଲ କଟକଣା। ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀ ଆଉ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ସେମାନଙ୍କୁ ଶ୍ରୀମନ୍ଦିର ଲୋଗୋ ଥିବା ସ୍ୱତନ୍ତ୍ର ଫୋନ୍ ଦିଆଯିବ। ସେବାୟତଙ୍କୁ ସିୟୁଜି ସିମ୍ ଦେବା ଲାଗି ମୋବାଇଲ କମ୍ପାନୀ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିଜୁଆଲ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏନେଇ ସେବାୟତଙ୍କ ମତ ନିଆଯାଇଥିଲା। ଏଥିସହ ଏହି ବୈଠକରେ କାର୍ତ୍ତିକ ନୀତିକାନ୍ତି ଏବଂ ଶୃଙ୍ଖଳା ବିଷୟରେ ଆଲୋଚନା ହୋଇଥିଲା।
କେଉଁ ଧରଣର ମୋବାଇଲ ଆମେ ଭିତରକୁ ଛାଡ଼ିବୁ ସେ ସମ୍ପର୍କରେ ଆମେ ବର୍ତ୍ତମାନ ମୋବାଇଲ ଅପରେଟରମାନଙ୍କ ସହିତ କଥାବାର୍ତ୍ତା କରିବୁ। ଗୋଟେ CUG କରିବାର ଚିନ୍ତା କରାହେଉଛି, କ୍ଲୋଜ୍ ୟୁଜର ଗ୍ରୁପ୍ କରାଯିବ ଏବଂ ନନ୍ କ୍ୟାମେରା ବିୟରିଂ ବେସିକ୍ ଫୋନ୍କୁ ଆମେ ଆମର ଯେଉଁ ଇଣ୍ଟରନାଲ ଟେମ୍ପଲ ଷ୍ଟାଫ୍ ଏବଂ ସେବାୟତମାନେ ବ୍ୟବହାର କରିବେ ସେ ସମ୍ପର୍କରେ ଆଜି ପ୍ରାଥମିକ ଆଲୋଚନା ହେଇଛି। ୟା ପରେ ଆମେ ଜିଲ୍ଲାପାଳ ଏବଂ SP ଏବଂ ଆମର ପ୍ରଶାସକ ଏବଂ କିଛି ସେବାୟତ ବନ୍ଧୁ ମିଶି ସେ ମୋବାଇଲ କମ୍ପାନୀମାନଙ୍କ ସହିତ ଆଲୋଚନା କରି ଏହାର ଚୂଡ଼ାନ୍ତ ରୂପରେଖ ତିଆରି କରାଯିବ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ଶ୍ରୀମନ୍ଦିର ସେବାୟତ କର୍ମଚାରୀ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ ଏବଂ ସେ ନେଇ ଛତିଶା ନିଯୋଗ ବୈଠକରେ ମଧ୍ୟ କରାଯାଇଛି। ବିଜେଡିର ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି ସିବିଆଇ ଅଫିସ ଆଗରେ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ଘଟଣାକୁ ବିରୋଧ କରି କିଛି ବିଜେଡି କର୍ମୀ ସିବିଆଇ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି, ଯାହାକୁ ନେଇ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। କିଛି ସମୟ ପାଇଁ ସିବିଆଇ ଅଫିସ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ସିବିଆଇ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ 144 ଧାରା ଜାରି କରାଯାଇଛି। ପୁରା ଅଞ୍ଚଳରେ ପୋଲିସ ଛାଉଣି ରହିଛି।
ଏ ଗୋଟେ ମୋଦି ସରକାରର ନୀତି ନୈତିକ ବିରୋଧୀ ସରକାର ଏବଂ ସେ ଯେକୌଣସି ପ୍ରକାର ଅମିତ ଶାହ ଯେଉଁ ବକ୍ତବ୍ୟ ରଖିଥିଲେ ଯେ 120 ସିଟ୍ ଆମେ ନବୁ ହିଁ ନବୁ, ଇଏ ତାର ଜ୍ୱଳନ୍ତ ଉଦାହରଣ। ସେ କୋଉଭଳି ଢଙ୍ଗରେ ଓଡ଼ିଶାବାସୀ ଦେଖନ୍ତୁ କୋଉ ଢଙ୍ଗରେ ନେବାକୁ ଚାହୁଁଛନ୍ତି।
ବିଧାୟକଙ୍କ ପ୍ରତି ଯାହା ତଥ୍ୟ ପ୍ରମାଣ ଅଛି ତାହା କ'ଣ ଭୁଲ କି?
ମାନ୍ୟବର ବିଧାୟକ କୌଣସି ଜାଲିଆତି କାମ କରିନାହାନ୍ତି। ଏଇଟା ରାଜନୀତିଙ୍କ ଉଦ୍ଦେଶ୍ୟ ଆଉ ନରେନ୍ଦ୍ର ମୋଦିଙ୍କ ଏ ଚାଲ, ଏ ଚାଲ ଚଳିବ ନାହିଁ, ଚଳିବ ନାହିଁ।
ବିଜେଡି ସରକାରକୁ କମଜୋର କରିବା ପାଇଁ ତାକୁ ଓଡ଼ିଶାରେ ବିଜେପି ପୁରେଇ ଦବୁ ନା, ନିଆଁ ଜଳେଇବୁ ରାଜରାସ୍ତାରେ।
କେବଳ ବିଗତ ଦିନରେ ହେଉଥିବା ପେଟ୍ରୋଲ ଡିଜେଲ ଦର ବୃଦ୍ଧିରେ ପ୍ରଭାତ ବିଶ୍ୱାଳଙ୍କ ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ସିବିଆଇର ଇଏ ଗୋଟେ ଷଡ଼ଯନ୍ତ୍ର।
ସିବିଆଇଟା ମିଛ କଥା କହୁଛନ୍ତି। ସିବିଆଇଟା ସ୍ୱତନ୍ତ୍ର ଭାବରେ ଶୁଆ ଭଳି ପରିଚାଳିତ ହେଉଛି ବିଜେପି ସରକାର ସାଙ୍ଗରେ। ଅମିତ ଶାହ ଆସିକି ଯୋଉ କଥା କହିକି ଯାଇଥିଲେ, ଏଇଟା ଆଜି ପ୍ରମାଣ କରିକି ଦେଲେ।
ଗିରଫଦାରୀ ଦେଖୁଛୁ କେବଳ ବିଜେପିରେ ଗୋଟେ ଷଡ଼ଯନ୍ତ୍ର।
କିଛି ସେ ଏପର୍ଯ୍ୟନ୍ତ ତଥ୍ୟତା କିଛି ବି ତଥ୍ୟତା ଏପର୍ଯ୍ୟନ୍ତ କିଛି ପ୍ରମାଣିତ ହେଇନି। ପ୍ରମାଣିତ ହେଇସାରିଲା, ଯେପର୍ଯ୍ୟନ୍ତ ପ୍ରମାଣିତ ନ ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଜାରି ରଖିଥିବୁ।
5 ଦିନିଆ ରିମାଣ୍ଡରେ ନେଇ ପ୍ରଭାତ ବିଶ୍ୱାଳଙ୍କୁ ଜେରା। ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସରେ ସିବିଆଇ ଏସ୍ପି ତଦନ୍ତକାରୀ ଅଧିକାରୀଙ୍କ ସହ ଏକ 4 ଜଣିଆ ଟିମ୍ ପ୍ରଭାତକୁ ଜେରା ଚଳାଇଛନ୍ତି। ସିସୋର ଚିଟ୍ଫଣ୍ଡ ସହ ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ସମ୍ପର୍କର ଖୋଳତାଡ଼ କରିବ ସିବିଆଇ। ଏଥିସହ ପ୍ରଭାତ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରୁଛି ସିବିଆଇ। ରାଜଲକ୍ଷ୍ମୀ ଜେନା ନାମକ ଜଣେ ମହିଳାଙ୍କୁ 9,26,000 ଟଙ୍କାର ଚେକ୍ ଦେଇଥିଲେ ପ୍ରଭାତ। ଏହି ଟଙ୍କା କାହିଁକି ଦିଆଯାଇଥିଲା ଏବଂ ରାଜଲକ୍ଷ୍ମୀ କିଏ ସେ ନେଇ ଖୋଳତାଡ଼ କରିବ ସିବିଆଇ। ଏଥିସହ ରାଜଲକ୍ଷ୍ମୀଙ୍କୁ ସିବିଆଇ ନୋଟିସ୍ ମଧ୍ୟ ଜାରି କରିବ। ପ୍ରଭାତଙ୍କ ଓକିଲଙ୍କ ସମ୍ମୁଖରେ ସିବିଆଇ ଟିମ୍ ଜେରା ଚଳାଇଛି। ଅଭିଯୋଗ ହୋଇଛି ଯେ ଯାଜପୁର ଜିଲ୍ଲାରେ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲା ଆଉ ପରବର୍ତ୍ତୀ ସମୟରେ କିଣିଥିବା ଜମିକୁ ପ୍ରଭାତକୁ ଫେରାଇ ଦେଇଥିଲେ ପ୍ରଶାନ୍ତ। ଚୌଦ୍ୱାର ଏବଂ ଜଗତପୁରରେ ବ୍ୟବସାୟ ଚଳାଇବା ପାଇଁ ସିସୋର ସଂସ୍ଥାକୁ ପ୍ରଭାତ ଅନୁକମ୍ପା ଦେଖାଇଥିଲେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଦେଶର ଆର୍ଥିକ ସ୍ଥିତି ନେଇ ଆଲୋଚନା ହୋଇଛି। ଦେଶରେ ରୋହିଙ୍ଗ୍ୟା ସମସ୍ୟା, ଜିଡିପି ହ୍ରାସ ଏବଂ ଅନ୍ୟ କେତେକ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା ହେଉଛି। ବିଭିନ୍ନ ଦେଶ ସହ ହୋଇଥିବା ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର ଲାଗିଛି।
Hotel Lalita Mahal Palace Mysore
ସେହିପରି ଦେଶର ଗ୍ରାମାଞ୍ଚଳଗୁଡ଼ିକରେ ପ୍ରତି ଘରକୁ ବିଜୁଳି ପହଞ୍ଚାଇବା ପାଇଁ ବୈଠକରେ ଆଲୋଚନା ହୋଇଛି।
और ଡନି ପୋଲୋ ହୋଟେଲ ଅଶୋକ ईटानगर। तो जयपुर, मैसूर और ईटानगर तीनों प्रॉपर्टीज से सेंट्रल गवर्नमेंट विड्रॉ करेगी। तीनों प्रॉपर्टीज की एक कंसिडरेशन फिक्स होगी और अब स्टेट्स के अधिकार क्षेत्र में ये रहेगा कि इसको आगे किस प्रकार से, किस जॉइंट वेंचर, रीडेवलपमेंट किस तरीके से करना है, वो स्टेट्स के अधिकार में रहेगा। दूसरा विषय था rationalisation of oblique merger of Government of India presses and their modernisation.
ହାଇକୋର୍ଟ ବିଚାରପତିଙ୍କ ଘରକୁ ଯିବା ଘଟଣାରେ ତାତିଲା ହାଇକୋର୍ଟ ବାର ଆସୋସିଏସନ। ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟ ବନ୍ଦ ନିଷ୍ପତ୍ତି ନେଇଛି। ତେବେ ହାଇକୋର୍ଟରେ ଆସନ୍ତାକାଲି ଅପରାହ୍ନ 1:30 ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ। କାଲି ପୁଣି ଦିନ 1:30ରେ ସାଧାରଣ ପରିଷଦ ବୈଠକ ବସିବ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ହେବ। ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବାର ଆସୋସିଏସନ। ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ ଦାବି ହୋଇଛି। ଏଥିସହ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ରହିବ ନା ଗରିବ ଲୋକଙ୍କ ସହ ରହିବ ତାହା ସ୍ପଷ୍ଟ କରିବା ପାଇଁ ବିଜେପି କହିଛି। ଲୁଟେରାଙ୍କୁ ସମର୍ଥନ କରି ବିଜେଡି ରାଜରାସ୍ତାକୁ ଓହ୍ଲାଇଥିବା ଅଭିଯୋଗ ଆଣିଛି ବିଜେପି। ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଚିଟ୍ଫଣ୍ଡ କମ୍ପାନୀ ସହ ବିଜେଡି ଯେଉଁ ଚୁକ୍ତି କରିଥିଲା ତାହାର ସ୍ପଷ୍ଟୀକରଣ ମାଗିଛନ୍ତି ପ୍ରଦୀପ ପୁରୋହିତ।
ଚିଟ୍ ଫଣ୍ଡର ଅର୍ଥ ଚିଟ୍ ଫଣ୍ଡର ଚେର, ଲୁଟ୍ର ପଇସା 20,000 କୋଟି ଟଙ୍କା ଗରିବ ଲୋକଙ୍କର ପଇସା। ଏ ଚେରଟା ନବୀନ ନିବାସରୁ ସଚିବାଳୟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ବିଜୁ ଜନତା ଦଳର ସରକାର, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଭୟଭୀତ। ପ୍ରଭାତ ବିଶ୍ୱାଳ ଗିରଫ ହେବା ପରେ ଆଉ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, କାଲି ଆଉ ଜଣେ ପରେ ଜଣେ ଗିରଫ ହୋଇଯିବେ। ସେଇଥିପାଇଁ ବିଚଳିତ ନବୀନ ବାବୁ, ବିଚଳିତ।
12 ଦଫା ଦାବି କରି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଆଜି ଜଗତସିଂହପୁର ସଦର ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି ସଦସ୍ୟା। ସରକାରଙ୍କ ନିର୍ଦ୍ଧାରିତ ଯୋଜନା ଅନୁସାରେ 4000 ଟଙ୍କାରେ 6ଟି କାମ ପାଇଁ ନିୟମ ଅଛି। ହେଲେ ଗାଁ ଗାଁରେ ଶୌଚାଳୟ ସର୍ଭେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କାମରେ ନିୟୋଜିତ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଛଟେଇ କର୍ମଚାରୀଙ୍କ ଆମରଣ ଅନଶନ। 1996 ମସିହାରେ ଏହି କର୍ମଚାରୀଙ୍କୁ ବିଶ୍ୱ ବ୍ୟାଙ୍କ ଦ୍ୱାରା ପରିଚାଳିତ କେନାଲ ନବୀକରଣ ପ୍ରକଳ୍ପରେ ନିୟୋଜିତ କରାଯାଇଥିଲା। ପ୍ରକଳ୍ପ ବନ୍ଦ ହୋଇଯିବା ପରେ ଏହି କର୍ମଚାରୀମାନଙ୍କୁ ଛଟେଇ ନିର୍ଦ୍ଦେଶ ଦେଇଥିଲା ଜଳସମ୍ପଦ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ପ୍ରକଳ୍ପରେ 69 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ବେଳେ 15 ଜଣ କର୍ମଚାରୀ ସେମାନଙ୍କର ପୁନଃ ନିଯୁକ୍ତି ଦାବି କରି ଉଚ୍ଚ ନ୍ୟାୟାଳୟ ଏବଂ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତରେ ମାମଲା ଥିବାରୁ ଜଳସମ୍ପଦ ବିଭାଗ ଏବଂ ଟ୍ରିବ୍ୟୁନାଲରେ ହାଜର ହୋଇ ଛଟେଇ କର୍ମଚାରୀଙ୍କ ଦାବିକୁ ବିଚାରକୁ ନେଇ ଏକ ରାଜିନାମା କରାଯାଇଥିଲା, ଯାହା ଓଡ଼ିଶା ଗେଜେଟ୍ରେ ପ୍ରକାଶ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଜଳସମ୍ପଦ ବିଭାଗ ଏହି ରାଜିନାମାକୁ କାର୍ଯ୍ୟକାରୀ କରୁନଥିବାରୁ ଶ୍ରମିକମାନେ ଆମରଣ ଅନଶନରେ ବସିଛନ୍ତି। ବରଗଡ଼ର ଚାଷୀ ଖଇନୁ ବଗର୍ତ୍ତି ଆତ୍ମହତ୍ୟାକୁ 6 ମାସ ପରେ ତାଙ୍କ ଘରକୁ ଯିବ ବିଧାନସଭା କମିଟି। ଖଇନୁ ମୃତ୍ୟୁର କାରଣ ଖୋଜିବ ଟିମ୍। ସେ ପ୍ରକୃତରେ ଲୋନ୍ କରିଥିଲେ କି ନାହିଁ, ତାଙ୍କ ମୃତ୍ୟୁ ଚାଷକୁ ନେଇ ନା ଆଉ କିଛି, ସେ ସବୁର ଫାଇଲ୍ ଖୋଲିବ ଟିମ୍। ଏନେଇ ବିଧାନସଭା କମିଟି ଗୃହରେ ବସିଥିଲା ବୈଠକ। କମିଟି ମୁଖ୍ୟ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବସିଥିବା ବୈଠକରେ ବିଜେପି କି କଂଗ୍ରେସ ସଭ୍ୟ ଉପସ୍ଥିତ ନଥିଲେ।
ଘରକୁ ଯିବୁ, ତାପରେ ଆମେ ଦେଖିବୁ, ତାର ରେକର୍ଡ଼ ସବୁ ଦେଖିବୁ, ସେ ଲୋନ୍ ନେଇଛି କି ନାହିଁ, କେତେ ଧାନ ବିକ୍ରି କରିଛି, କେତେ ଜମି ଅଛି, ସବୁ କଥା ଦେଖିବୁ।
ପ୍ରମାଣ ମିଳିବ ମାନେ ଏତେ ଦିନ ପରେ ଗଲା ପରେ ତା ତ।
ନିଶ୍ଚିତ ଭାବରେ ପ୍ରମାଣ ମିଳିବନି କାହିଁକି? ତାର କ'ଣ ଜମି ବାଡ଼ି ରେକର୍ଡ଼ ପତ୍ର ସବୁ ହଜିଯାଇଥିବ?
ସିବିଆଇ ଅଫିସର ନାଁରେ ହାଇକୋର୍ଟ ବିଚାରପତିଙ୍କ ଘରକୁ ଯିବା ଘଟଣାରେ ତାତିଲା ହାଇକୋର୍ଟ ବାର ଆସୋସିଏସନ। ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ନିଷ୍ପତ୍ତି ନିଆଯାଇଛି। ତେବେ ହାଇକୋର୍ଟରେ ଆସନ୍ତାକାଲି ଅପରାହ୍ନ 1:30 ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ରହିବ। କାଲି ପୁଣି ଦିନ 1:30ରେ ସାଧାରଣ ପରିଷଦ ବୈଠକ ବସିବ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛି ବାର ଆସୋସିଏସନ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଏବଂ ବାର ଆସୋସିଏସନର ଦାବି କ'ଣ ରହୁଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ ଘଟଣା କଥା କହିବା ତେବେ ବାର ଆସୋସିଏସନ କଥା ତ ନିଶ୍ଚିତ କହିବା, କିନ୍ତୁ ଏବେକାର ଯାହା ଡେଭଲପମେଣ୍ଟ ରହିଛି, ଯାହା ଆମେ ଦୁଇଟା ବେଳେ ଆଲୋଚନା କରୁଥିଲେ ଯେ ଏଇ ଘଟଣାକୁ ଗୁରୁତର ସହ ସମସ୍ତେ ନେଇଛନ୍ତି, ବିଶେଷ କରି ଜୁଡ଼ିସିଆରୀ, ବିଚାର ବିଭାଗୀୟ ସଂସ୍ଥା ଏହାକୁ ଗୁରୁତର ସହ ନେଇଛି ଏବଂ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ମଧ୍ୟ ରୁଜୁ ହୋଇପାରେ। ଶେଷରେ ସେୟା ହିଁ ହେବାକୁ ଯାଉଛି। ବର୍ତ୍ତମାନ ଆମେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଅଛୁ। ପୋଲିସ କମିଶନର ୱାଇବି ଖୁରାନିଆ ଗୋଟିଏ ଘଣ୍ଟା ଧରି ବର୍ତ୍ତମାନ ଏଠି ଡିସିପିଙ୍କ ସହିତ ବୈଠକ କରୁଛନ୍ତି। ଯାହା ଜଣାପଡ଼ୁଛି କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟେ ମାମଲା ରୁଜୁ କରାଯିବ ଏବଂ କମିଶନର ପୋଲିସ ନିଜ ତରଫରୁ ଏ ମାମଲା ରୁଜୁ କରିବ ଏବଂ ସିବିଆଇକୁ ବର୍ତ୍ତମାନ ପୋଲିସ ଖୋଜିବ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ କୁହାଯାଉଛି, ଯେଉଁ 7ରୁ 8 ଜଣ ବ୍ୟକ୍ତିମାନେ ସେଇ ଜନୈକ ବିଚାରପତିଙ୍କ ଘରକୁ ପଶିଥିଲେ, ସେମାନେ ବାସ୍ତବିକ ସିବିଆଇ ଅଧିକାରୀ କିମ୍ବା ନାହିଁ, ତାଙ୍କୁ ଖୋଜିବା ଦାୟିତ୍ୱ ବର୍ତ୍ତମାନ କମିଶନର ପୋଲିସକୁ ଦିଆଯାଇଛି ଏବଂ ପୋଲିସ ସେ କାର୍ଯ୍ୟ ଆରମ୍ଭ କଲାଣି। ୟା ପୂର୍ବରୁ ଯଦି ଆମେ କହିବା ଦିନର ଖବର, ରାତିରେ ଏ ଘଟଣା ବିଳମ୍ବିତ ରାତିରେ ଘଟିଛି। ଏ ଘଟଣା ଘଟିବା ଜଣାପଡ଼ିବା ପରେ ହାଇକୋର୍ଟ ବାର ଆସୋସିଏସନ ଏହାକୁ ଅତି ଗୁରୁତର ସହ ନେଇଥିଲା ଏବଂ ଗୋଟେ ବୈଠକ ମଧ୍ୟ ବାର ଆସୋସିଏସନ ଡାକିଥିଲା ଏବଂ ସେ ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯାଇଥିଲା ଏବଂ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଥିଲା। ପ୍ରଥମ ପ୍ରସଙ୍ଗ ଥିଲା, ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନେ ସିବିଆଇ ଅଫିସର ହୋଇଥାନ୍ତୁ କିମ୍ବା ନାହିଁ, ତାଙ୍କୁ ଗିରଫ କରାଯାଉ। ଅର୍ଥାତ୍ ଯେଉଁ 7ରୁ 8 ଜଣ, ଯାହା ବାର ପକ୍ଷରୁ କୁହାଯାଉଛି, 7ରୁ 8 ଜଣ ବ୍ୟକ୍ତି ସମ୍ପୃକ୍ତ ବିଚାରପତିଙ୍କ ଘରକୁ ଯାଇଥିଲେ, ତାଙ୍କୁ ଗିରଫ କରାଯାଉ। ଏକ। ଦୁଇ, ଦ୍ୱିତୀୟରେ କଥା ହେଉଛି ଏ ଘଟଣାର ଏକ ବିଚାର ବିଭାଗୀୟ ତଦନ୍ତ ମଧ୍ୟ କରାଯାଉ। ତୃତୀୟରେ ବାର ପକ୍ଷରୁ ଦାବି।
ଯାହା ଓଡ଼ିଶା ଗେଜେଟ୍ରେ ପ୍ରକାଶ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଜଳସମ୍ପଦ ବିଭାଗ ଏହି ରାଜିନାମାକୁ କାର୍ଯ୍ୟକାରୀ କରୁନଥିବାରୁ ଶ୍ରମିକମାନେ ଆମରଣ ଅନଶନରେ ବସିଛନ୍ତି। ବରଗଡ଼ର ଚାଷୀ ଖଇନୁ ବଗର୍ତ୍ତି ଆତ୍ମହତ୍ୟାକୁ 6 ମାସ ପରେ ତାଙ୍କ ଘରକୁ ଯିବ ବିଧାନସଭା କମିଟି। ଖଇନୁ ମୃତ୍ୟୁର କାରଣ ଖୋଜିବ ଟିମ୍। ସେ ପ୍ରକୃତରେ ଲୋନ୍ କରିଥିଲେ କି ନାହିଁ, ତାଙ୍କ ମୃତ୍ୟୁ ଚାଷକୁ ନେଇ ନା ଆଉ କିଛି, ସେ ସବୁର ଫାଇଲ୍ ଖୋଲିବ ଟିମ୍। ଏନେଇ ବିଧାନସଭା କମିଟି ଗୃହରେ ବସିଥିଲା ବୈଠକ। କମିଟି ମୁଖ୍ୟ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବସିଥିବା ବୈଠକରେ ବିଜେପି କି କଂଗ୍ରେସ ସଭ୍ୟ ଉପସ୍ଥିତ ନଥିଲେ।
ଘରକୁ ଯିବୁ, ତାପରେ ଆମେ ଦେଖିବୁ, ତାର ରେକର୍ଡ଼ ସବୁ ଦେଖିବୁ, ସେ ଲୋନ୍ ନେଇଛି କି ନାହିଁ, କେତେ ଧାନ ବିକ୍ରି କରିଛି, କେତେ ଜମି ଅଛି, ସବୁ କଥା ଦେଖିବୁ।
ପ୍ରମାଣ ମିଳିବ ମାନେ ଏତେ ଦିନ ପରେ ଗଲା ପରେ ତା ତ।
ନିଶ୍ଚିତ ଭାବରେ ପ୍ରମାଣ ମିଳିବନି କାହିଁକି? ତାର କ'ଣ ଜମି ବାଡ଼ି ରେକର୍ଡ଼ ପତ୍ର ସବୁ ହଜିଯାଇଥିବ?
ସିବିଆଇ ଅଫିସର ନାଁରେ ହାଇକୋର୍ଟ ବିଚାରପତିଙ୍କ ଘରକୁ ଯିବା ଘଟଣାରେ ତାତିଲା ହାଇକୋର୍ଟ ବାର ଆସୋସିଏସନ। ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ନିଷ୍ପତ୍ତି ନିଆଯାଇଛି। ତେବେ ହାଇକୋର୍ଟରେ ଆସନ୍ତାକାଲି ଅପରାହ୍ନ 1:30 ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ରହିବ। କାଲି ପୁଣି ଦିନ 1:30ରେ ସାଧାରଣ ପରିଷଦ ବୈଠକ ବସିବ, ଯେଉଁଥିରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛି ବାର ଆସୋସିଏସନ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଏବଂ ବାର ଆସୋସିଏସନର ଦାବି କ'ଣ ରହୁଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ ଘଟଣା କଥା କହିବା ତେବେ ବାର ଆସୋସିଏସନ କଥା ତ ନିଶ୍ଚିତ କହିବା, କିନ୍ତୁ ଏବେକାର ଯାହା ଡେଭଲପମେଣ୍ଟ ରହିଛି, ଯାହା ଆମେ 2ଟା ବେଳେ ଆଲୋଚନା କରୁଥିଲେ ଯେ ଏଇ ଘଟଣାକୁ ଗୁରୁତର ସହ ସମସ୍ତେ ନେଇଛନ୍ତି, ବିଶେଷ କରି ଜୁଡ଼ିସିଆରୀ, ବିଚାର ବିଭାଗୀୟ ସଂସ୍ଥା ଏହାକୁ ଗୁରୁତର ସହ ନେଇଛି ଏବଂ କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ମଧ୍ୟ ରୁଜୁ ହୋଇପାରେ। ଶେଷରେ ସେୟା ହିଁ ହେବାକୁ ଯାଉଛି। ବର୍ତ୍ତମାନ ଆମେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଅଛୁ। ପୋଲିସ କମିଶନର ୱାଇବି ଖୁରାନିଆ ଗୋଟିଏ ଘଣ୍ଟା ଧରି ବର୍ତ୍ତମାନ ଏଠି ଡିସିପିଙ୍କ ସହିତ ବୈଠକ କରୁଛନ୍ତି। ଯାହା ଜଣାପଡ଼ୁଛି କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟେ ମାମଲା ରୁଜୁ କରାଯିବ ଏବଂ କମିଶନର ପୋଲିସ ନିଜ ତରଫରୁ ଏ ମାମଲା ରୁଜୁ କରିବ ଏବଂ ସିବିଆଇକୁ ବର୍ତ୍ତମାନ ପୋଲିସ ଖୋଜିବ। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ କୁହାଯାଉଛି, ଯେଉଁ 7ରୁ 8 ଜଣ ବ୍ୟକ୍ତିମାନେ ସେଇ ଜନୈକ ବିଚାରପତିଙ୍କ ଘରକୁ ପଶିଥିଲେ, ସେମାନେ ବାସ୍ତବିକ ସିବିଆଇ ଅଧିକାରୀ କିମ୍ବା ନାହିଁ, ତାଙ୍କୁ ଖୋଜିବା ଦାୟିତ୍ୱ ବର୍ତ୍ତମାନ କମିଶନର ପୋଲିସକୁ ଦିଆଯାଇଛି ଏବଂ ପୋଲିସ ସେ କାର୍ଯ୍ୟ ଆରମ୍ଭ କଲାଣି। ୟା ପୂର୍ବରୁ ଯଦି ଆମେ କହିବା, ଦିନର ଖବର, ରାତିରେ ଏ ଘଟଣା ବିଳମ୍ବିତ ରାତିରେ ଘଟିଛି। ଏ ଘଟଣା ଘଟିବା ଜଣାପଡ଼ିବା ପରେ ହାଇକୋର୍ଟ ବାର ଆସୋସିଏସନ ଏହାକୁ ଅତି ଗୁରୁତର ସହ ନେଇଥିଲା ଏବଂ ଗୋଟେ ବୈଠକ ମଧ୍ୟ ବାର ଆସୋସିଏସନ ଡାକିଥିଲା ଏବଂ ସେ ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯାଇଥିଲା ଏବଂ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଥିଲା। ପ୍ରଥମ ପ୍ରସଙ୍ଗ ଥିଲା, ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନେ ସିବିଆଇ ଅଫିସର ହୋଇଥାନ୍ତୁ କିମ୍ବା ନାହିଁ, ତାଙ୍କୁ ଗିରଫ କରାଯାଉ। ଅର୍ଥାତ୍ ଯେଉଁ 7ରୁ 8 ଜଣ, ଯାହା ବାର ପକ୍ଷରୁ କୁହାଯାଉଛି, 7ରୁ 8 ଜଣ ବ୍ୟକ୍ତି ସମ୍ପୃକ୍ତ ବିଚାରପତିଙ୍କ ଘରକୁ ଯାଇଥିଲେ, ତାଙ୍କୁ ଗିରଫ କରାଯାଉ। ଏକ। ଦୁଇ, ଦ୍ୱିତୀୟରେ କଥା ହେଉଛି ଏ ଘଟଣାର ଏକ ବିଚାର ବିଭାଗୀୟ ତଦନ୍ତ ମଧ୍ୟ କରାଯାଉ। ତୃତୀୟରେ ବାର ପକ୍ଷରୁ ଦାବି ରଖାଯାଇଛି ଯେ ଜଣେ ସିଟିଂ ଜଜ୍, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ମନିଟର କରାଯାଉ ପୁରା ମାମଲାର। ଏହା ସହିତ ଆସନ୍ତାକାଲି ଦିନ 1:30 ବେଳେ ବାର ଏକ ଆଉ ଗୋଟେ ବୈଠକ ଡାକିଛି ଏବଂ ସେ ବୈଠକ ପରେ ବାର ତାର ନିଷ୍ପତ୍ତି ଗ୍ରହଣ କରିବ। ତେବେ ଆଜି ଅପରାହ୍ନ 1:30ରୁ ଆସନ୍ତାକାଲି ଅପରାହ୍ନ 1:30 ପର୍ଯ୍ୟନ୍ତ ହାଇକୋର୍ଟର ସିଜ୍ ୱାର୍କ କରାଯାଇଛି, କାର୍ଯ୍ୟକୁ ବନ୍ଦ କରାଯାଇଛି। ବର୍ତ୍ତମାନ ହାଇକୋର୍ଟରେ କୌଣସି କାର୍ଯ୍ୟ ହେଉନାହିଁ। ତେବେ ଯଦି ୟା ପରେ ଯାହା ଘଟଣା ଘଟିଲା, ଆମେ ସେ କୋର୍ଟ ପରିସରରେ ଥିଲୁ, ହଠାତ୍ ପୋଲିସ କମିଶନର ୱାଇବି ଖୁରାନିଆ ଏବଂ ଡିଜିପି ଡାକ୍ତର ଆରପି ଶର୍ମା ଉଭୟଙ୍କ ଗାଡ଼ି ବିଚାରପତିଙ୍କର ଯେଉଁ ପାର୍କିଂ ସେଠାରେ ଲାଗିଥିଲା। ଆମେ ଯେତେବେଳେ ବୁଝିବାକୁ ଚେଷ୍ଟା କଲୁ, ଜଣାପଡ଼ିଲା ଯେ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଡକରା ପାଇକି ଏମାନେ ଆସିଛନ୍ତି ବା ନିର୍ଦ୍ଦେଶ କ୍ରମେ ଆସିଛନ୍ତି, ଯାହା ବାର ଆସୋସିଏସନର କର୍ମକର୍ତ୍ତାମାନେ କହୁଥିଲେ। ମୁଖ୍ୟ ବିଚାରପତି ତଲବ କରିଥିଲେ ପୋଲିସ କମିଶନର ଏବଂ ଡିଜିପିଙ୍କୁ, ତାପରେ ଉଭୟ ଆସିଥିଲେ। ସେଠି ପାଖାପାଖି 15ରୁ 20 ମିନିଟ୍ ଧରି ଆଲୋଚନା କରାଗଲା। ସେଠି କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ମଧ୍ୟ ଥିଲେ। ତେଣୁ ଏଇ ସେଇଥିରୁ ଆମେ ଅନୁମାନ କରିପାରୁଥିଲୁ ଯେ ବୋଧହୁଏ ଏଇ ଘଟଣା ସମ୍ପର୍କରେ ଆଲୋଚନା କରାଯାଉଥିବ, କାରଣ ସମ୍ପୃକ୍ତ ବିଚାରପତିଙ୍କ ଘର କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ହିଁ ଅଛି। ତେବେ ଶେଷରେ ତାହା ସତରେ ପରିଣତ ହେଲା ଏବଂ ସେହି ବୈଠକ ସାରି ସିଧାସଳଖ ପୋଲିସ କମିଶନର ୱାଇବି ଖୁରାନିଆ କଟକ ଡିସିପିଙ୍କ ଅଫିସରେ ପହଞ୍ଚିଛନ୍ତି। 2:20ରୁ ବର୍ତ୍ତମାନ ଆସିକି 3:30 ହେଲାଣି, 3:20 ହେଲାଣି, ଗୋଟିଏ ଘଣ୍ଟା ଧରି ବର୍ତ୍ତମାନ ମାନସ ମନ୍ଥନ କରାଯାଉଛି। କଟକ ଡିସିପି ଅଛନ୍ତି, ହୋମଗାର୍ଡର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ବୟାନ ନିଆଯାଉଛି। ଏଥିପାଇଁ ତାଙ୍କୁ ଡକାଯାଇଛି। ଆମେ ଅନୁମାନ କରୁଛୁ ଯେହେତୁ ସମ୍ପୃକ୍ତ ବିଚାରପତିଙ୍କର ଘର ଗେଟ୍ ଦ୍ୱାର ମୁହଁରେ ସମ୍ପୃକ୍ତ ଜଣେ ହୋମଗାର୍ଡକୁ ଡ୍ୟୁଟି ଦିଆଯାଇଥାଏ ଏବଂ କୁହାଯାଉଛି ସମ୍ପୃକ୍ତ ହୋମଗାର୍ଡ ଜଣକ ମଧ୍ୟ ସେଇ ତଥାକଥିତ ସିବିଆଇ ଅଧିକାରୀମାନଙ୍କର ଫଟୋକୁ ବା ଭିଡ଼ିଓକୁ ନିଜ ମୋବାଇଲରେ ସୁଟ୍ କରିଛନ୍ତି। ତେଣୁ ପାରିପାର୍ଶ୍ୱିକ ସ୍ଥିତିରୁ ଦେଖି ଯାହା କୁହାଯାଉଛି ବନ୍ଦିତା, ପୋଲିସ ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କରିବ ଏବଂ ସମ୍ପୃକ୍ତ ହୋମଗାର୍ଡ ଅଛନ୍ତି ତାଙ୍କର ବୟାନ ରେକର୍ଡ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ସିଆରପିସିର ଧାରା 161 ଏବଂ ତାପରେ 164 ଧାରା, ଅର୍ଥାତ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ତାଙ୍କ ବୟାନ ରେକର୍ଡ କରାଯିବ। ତେବେ ସ୍ଥିତି ଯାହା ହେଲାଣି, ଅନୁମାନ କରାଯାଉଛି ଆଗକୁ ପରିସ୍ଥିତି ଆହୁରି ଭୟାନକ ହେବ, କାରଣ ଜଣେ ବିଚାରପତିଙ୍କ ଘର ଭିତରକୁ।
ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷା କାରଣରୁ ଆଜି ସମସ୍ତ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ପାଣିପାଗ ବିଭାଗର ସତର୍କ ସୂଚନା ପରେ ମହାରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ବିନୋଦ ତାୱଡ଼େ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁମ୍ବାଇର ଲାଇଫ୍ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିଭିନ୍ନ ରୁଟ୍ରେ ବହୁ ଟ୍ରେନ୍ ବିଳମ୍ବରେ ଯାତ୍ରା କରୁଥିବା ବେଳେ ଅନେକ ବହୁ ଧୀର ଗତିରେ ଚାଲୁଛି। ସେପଟେ ମୁମ୍ବାଇ ଡବାବାଲା ଆଜି କାମ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସରକାରଙ୍କ ତରଫରୁ ଚେତାବନୀ ଜାରି କରାଯାଇଛି। ଗତକାଲିର ଲଗାଣ ବର୍ଷାରେ ସାଉଥ ମୁମ୍ବାଇ, ଅନ୍ଧେରି ସମେତ ଅନେକ କେତେକ ସ୍ଥାନରେ ସ୍ଥିତି ଗମ୍ଭୀର ନେଇଥିଲା। ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବିଶେଷକରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପବନର ବେଗ 60 କିଲୋମିଟର ରହିବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସନ୍ନିକଟ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ବାୟୁମଣ୍ଡଳୀୟ କ୍ଷେତ୍ରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 12 ଘଣ୍ଟା ଭିତରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ବର୍ଷା ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଅଛି। ପ୍ରବଳ ବର୍ଷା ଏବଂ ପବନ କାରଣରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମେକ୍ସିକୋରେ ମୃତ୍ୟୁର ତାଣ୍ଡବ। ଶକ୍ତିଶାଳୀ ଭୂକମ୍ପରେ ଦୋହଲି ଯାଇଛି ସାରା ଦେଶ। 248 ଜଣଙ୍କ ଜୀବନ ଯାଇଛି। କେବଳ ରାଜଧାନୀ ମେକ୍ସିକୋ ସିଟିରେ ମୃତ୍ୟୁ ସଂଖ୍ୟା 117ରେ ପହଞ୍ଚି। ଏକ ପ୍ରାଥମିକ ବିଦ୍ୟାଳୟ କୋଠା ଭୁଶୁଡ଼ି ପଡ଼ିବାରୁ 21 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଲୋକେ ଭୟରେ ଘରଦ୍ୱାର ଛାଡ଼ି ଏଣେତେଣେ ଦୌଡ଼ୁଥିବା ଦେଖିବାକୁ ମିଳିଛି। ହଜାର ହଜାର ଲୋକ ରାସ୍ତାରେ ଆହତ ଅବସ୍ଥାରେ ପଡ଼ି ରହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 7.1 ତୀବ୍ରତାର ଏହି ଶକ୍ତିଶାଳୀ ଭୂକମ୍ପରେ ମେକ୍ସିକୋ ସିଟି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିପାରେ ଚଳିତ ବର୍ଷ ପଦ୍ମ ସମ୍ମାନ। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ପକ୍ଷରୁ ପଦ୍ମଭୂଷଣ ପାଇଁ ଧୋନିଙ୍କ ନାଁକୁ ସୁପାରିଶ କରାଯାଇଛି। ଚଳିତ ବର୍ଷ ପାଇଁ ବୋର୍ଡ ଏକମାତ୍ର ଖେଳାଳି ଭାବେ ଧୋନିଙ୍କ ନାଁକୁ ସୁପାରିଶ କରିଛି। ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2011 ଦିନିକିଆ ବିଶ୍ୱକପ୍ ଏବଂ 2007 ଟି20 ବିଶ୍ୱକପ୍ରେ ବିଜୟ ହାସଲ କରିଥିଲା। ଧୋନି ପୂର୍ବରୁ ଅର୍ଜୁନ ସମ୍ମାନ, ରାଜୀବ ଗାନ୍ଧୀ ଖେଳରତ୍ନ ଏବଂ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପୂର୍ବରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, କପିଲ ଦେବ, ସୁନୀଲ ଗାଭାସ୍କର ଏବଂ ରାହୁଲ ଦ୍ରାବିଡଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇସାରିଛି।